ଆସନ୍ତା ନଭେମ୍ବର ମାସ ହେବାକୁ ଯାଉଥିବା କେନ୍ଦୁଝର ମହୋତ୍ସବ ଓଡ଼ିଆ ପ୍ରତିଭା ସମ୍ମାନ 2024ର ପ୍ରେସ୍ ବିଜ୍ଞପ୍ତି ଆଜି ମାଷ୍ଟର କ୍ୟାଣ୍ଟିନ୍ସ୍ଥିତ ବୁଲନ ଭାଇ ସେବା ସଦନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ଓ ଓଡ଼ିଶା ବାହାରେ ରହୁଥିବା ଲବ୍ଧ ପ୍ରତିଷ୍ଠ ବିଭିନ୍ନ ବର୍ଗର ବିଜ୍ଞ ପ୍ରତିଭା ଓ ଉତ୍କଳ ଜନନୀର ପ୍ରଚାର ପ୍ରସାର କରିଥିବା ବିଭିନ୍ନ କ୍ଷେତ୍ରର ଯଶସ୍ୱୀ ବ୍ୟକ୍ତି ବିଶେଷଙ୍କୁ ସମ୍ବୋଧିତ ଓ ସମ୍ମାନିତ କରାଯିବା ସହିତ ଭବିଷ୍ୟତ କର୍ଣ୍ଣଧାରଙ୍କ ଉଦ୍ଦେଶ୍ୟରେ ଆଲୋକ ବର୍ତ୍ତିକା ସାଜିବା ନିମନ୍ତେ ପ୍ରତ୍ୟହ ଆଲୋଚ୍ୟ ବିଷୟ ରହିବ। ଓଡ଼ିଆ ଅସ୍ମିତାକୁ କଥାରେ ନୁହେଁ, କାମରେ କରି ଦେଖାଉଥିବା ପ୍ରତିଭାମାନଙ୍କୁ ଓଡ଼ିଆ ପ୍ରତିଭା ସମ୍ମାନ 2024 ପ୍ରଦାନ କରିବା ସହ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରତିଭାରେ ସମ୍ମାନିତ କରିବା ସହିତ ପ୍ରୋତ୍ସାହନ ପାଇଁ କିଛି ଅର୍ଥରାଶି ସମ୍ମାନ ସ୍ୱରୂପ ପ୍ରଦତ୍ତ ହେବ। ଏହି କାର୍ଯ୍ୟକ୍ରମରେ 7 ଦିନ ବ୍ୟାପୀ ରବୀନ୍ଦ୍ର ମଣ୍ଡପ ଓ ଉତ୍କଳ ମଣ୍ଡପରେ ହେବା ପାଇଁ ସ୍ଥିର କରାଯାଇଛି।